ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ସକାଳୁ ସକାଳୁ ଉଠିକି ଘର ବାହାର ସବୁ ଖରକା ଖରକି ସରିଯାଇଛି, ଆଉ ଏପଟରେ ଲିପା ପୋଛା ବି ସରିଯାଇଛି ଅଲରେଡ଼ି। ଆଉ କାଲି ତ ସବୁ ଘର ଦ୍ୱାର ପୋଛି ଦେଇଥିଲି। ଆଉ ଆଜି ନନା କେତେବେଳେ ଆସିବେ, କ'ଣ ଆସିବେ, ତ କିଛି ମାନେ କହିନାହାନ୍ତି, କିନ୍ତୁ ଆସିବେ ଆଜି। ପୂଜା ଚାଉଳ ଝିଅ ଟେକିବ। ଆଉ ଝିଅ ହେଲା ଯାଇଛି ସେପଟ ମାଟି ଘରକୁ, ଆଈ ଯେଉଁଠି ରୁହନ୍ତି, ତ ସେଇଠିକି ଯାଇଛି। ଆଉ ମୁଁ ବି ଏପର୍ଯ୍ୟନ୍ତ ବ୍ରସ୍ କରିନାହିଁ। ଆଉ ଘର ବାହାର ଖରକି ସାରିଲା ପରେ ତ ଚାଲନ୍ତୁ ବ୍ରସ୍ କରିଦେବା। ଆସି 7ଟା ହେଲାଣି, ବ୍ରସ୍ ଟିକେ କରିଦେବା। ବ୍ରସ୍ କରିସାରିଲା ପରେ ଗାଧେଇବା। ଶୀଘ୍ର ତ ଆଜି କାମ ସାରିବା। ଦେଖିବା କ'ଣ ହେଉଛି। ଆଜି ପଳେଇବାର ଅଛି, କାହିଁକିନା କାଲି ସଂକ୍ରାନ୍ତି ହେଲେ ଦୁଇ ଝିଅର ଆଜି ଛୁଟି, ପୁଣି ଶନିବାର ଶୁକ୍ରବାର 2 ଦିନ ଛୁଟି ରହିଲା, 3 ଦିନ। ପୁଣି ଯଦି କାଲି ସଂକ୍ରାନ୍ତି ଯାଇ ହେବନି, ବୁଧବାର ଗଲାବେଳକୁ ବୁଧବାର ପୁଣି ଛୁଟି ହେଇଯାଉଛି। ଏତେ ଦିନ ଛୁଟି ରହିଲା ବେଳକୁ ସେ ପାଠ ସବୁ ଭୁଲି ଭାଲି ଯାଉଛି। ତ ସେଥିପାଇଁ ଦେଖିବା ଆଜି ହେବ ଯଦି ଆଜି ପଳେଇବି। ଆଜି ପୂଜା ସରିଲେ, ମାନେ ଭୁଜ ଟେକି ସାରିଲା ପରେ ତ ସବୁ ଭାତ ତରକାରୀ ରନ୍ଧା ହେବ, ବାଡ଼ିରେ ଦିଆହେବ। ଦିଆ ହେଇସାରିଲା ପରେ ଖାଇ ପିଇକି ଦେଖିବା ଟାଇମ୍ ହେବ ଯଦି ଆଜି ବି ପଳେଇବି। ଆଉ କ'ଣ ହେଉଛି ତ ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ। ଏବେ ଗାଧେଇ ଗାଧେଇକି ଆସିସାରିଲେଣି, ଆଉ ଝିଅ ଟିକେ ଗାଧେଇ ସାରିଲାଣି ସକାଳ ପୂରୁ। ଆଉ ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ଉପାସ ରହିଥିଲା, ଭୋକ ବି ତାକୁ ଲାଗିଲାଣି। ଛୋଟ ଛୁଆ, ବିସ୍କୁଟ୍ ଗୋଟେ ଆଣିକି ଖାଉଛି ମୋ ଝିଅ। ତ ଆସିକି ଟାଇମ୍ ହେଲାଣି 10:30, ଆଉ ଭୋକ ବି ଲାଗିଲାଣି। ତ ସକାଳୁ କିଛି ଖାଇନାହିଁ। ମୁଁ ତାକୁ କହିଲି ଭୁଜ ଟେକି ସାରିଲେ ଖାଇବୁ। ଛୋଟ ଛୁଆ, ଆଉ ତଥାପି ଭୋକ ଲାଗିଲା, ବିସ୍କୁଟ୍ ଗୋଟେ ଖାଇଦେଲା। ହେଟା ତ କିଛି ବାରଣ ନଥାଏ ଛୋଟ ଛୁଆରୁ। ଆଉ ତ ନନା ଆସିଲେ ବି ଭୁଜ ଟେକା ହେବ। ତ ଚାଲନ୍ତୁ ଯିବା। ତ ନନା ଆସି ପହଞ୍ଚି ସାରିଲାଣି, ଆଉ ଫଟୋ ପାଖରେ ଦୀପ ଧୂପ ଲାଗିଯାଇଛି। ତ ଦେଖନ୍ତୁ, ନନା ଟିକେ ପୂଜା କରୁଛନ୍ତି। ସାଇ ଯାଇ ବସିଯାଇଛି।
ପ୍ରଣବୈ ପୂରିତಂ ତୁୟं ତିଳ ତୁଳସୀ ସମାଯୁକ୍तं ସଂକଳ୍ପं ବିଧିମାଦିତ୍ୟं ପ୍ରଣବୈ ପ୍ରଣତ ପ୍ରପନ୍ନଦେବୀ ଜଳାନାଂ ଅଧିକାରିଣୀ ପୂଜସ୍ୱାମୀ ଭବିତ୍ୟା ସର୍ବକାମାତ ପ୍ରଣାମୟं ତତ୍ରାଗଚ୍ଛାସନ ନମଃ ପାଦାସନ ନମଃ ପାଦ୍ୟ ନମଃ ରିହं ସ୍ୱାହା ଗନ୍ଧं ସ୍ୱାହାଣି କୌଶଳ ପାର୍ଥେ ସ୍ୱାହା ଦୀପାର୍ଥେ ସ୍ୱାହା ମାଧ୍ୟମିକ ମୟ୍ୟାମି ତତ୍ରାଗଚ୍ଛ। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନମାପଦାହରତ ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା ତୁମ ବ୍ରହ୍ମା।
ଜୁତା ପିନ୍ଧିକି ବଡ ଲୋକ ପୂଜା ହଉଛି।
ପ୍ରଜାପତିମେବଂ ଜଗତନାଥ ମାପାହୟାମି। ଓಂ ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହଂ ପୁଣ୍ୟାହಂ ଏବ ବସ୍ତୁ ବିଜ୍ଞାପୟ ମୋଚତା ଗୋ ବ୍ରାହ୍ମଣେବ ରାଜ୍ୟ ପ୍ରଜାନ ଶାନ୍ତି ଭବନ୍ତୁ ଗୋତ୍ର ନାଗସହିତಂ। ଚ୍ୟାନେଲଟା କଣ କିରେ?
ଯାଜ୍ଞସେନୀ।
ଯାଜ୍ଞସେନୀ ନାମ ଦେଶ ଦେଶ ପିତାମ ସଞ୍ଜୟ କୁମାର ନାମ ଅସ୍ମିନ୍ ବାର୍ଷିକ ଶ୍ରାଦ୍ଧ ସଂକଳ୍ପ ମୟं କରିଷ କଜौ ଜାଗନ୍ତୁ ବୈକଳ୍ପିତା ପଦାର୍ଥାତେ ମୟା ତଥା ସଜନାନୁଠୟା ଜଜାଗ୍ରତ ଦୁରଙ୍ଗମ ଜ୍ୟୋତିଷାମି ଜ୍ୟୋତିରେକಂ ତନ୍ମନ ଶିବ ସମ୍ଭୂତ ବ୍ରହ୍ମ ଦ୍ୱାରା ସଂକଳ୍ପ ମୟ୍ୟಂ କରିଷ କରିଷ ତୁମ ବ୍ରହ୍ମା ତୁମ ଚାଲେ।
ଛାଡ଼ିଦେ।
ଏତତ୍ ବିସ୍କୁଟ ଖାଉଥିଲି ତ ପକାନା।
ବିସ୍କୁଟ।
ଏତତ୍ ଭୁଜବନ ଭୁଜବନ ଭୁଜବନମ କାଶ୍ୟପାଦି ନାନା ବେଦ ନାନା ଗୋତ୍ର ନାନା ଶାଖା ଶାଖୈକ ଦେଶଦାନ ବିଷ୍ଣୁ ନବଦ ଗୋତ୍ର ନାଗ ଯାଜ୍ଞସେନୀ ନାମ ପିତାମ ସଞ୍ଜୟ କୁମାର ଦେବୀ ଏତତ୍ ଭୁଜବନ ଭୁଜ ବିଷ୍ଣୁ ନବଧେତ୍ୟାଦି ଗୋତ୍ର ସସ୍ମିନ୍ ଓಂ ତୁମ ବ୍ରହ୍ମା ତୁମ ବିଷ୍ଣୁ ତୁମ ରୁଦ୍ର ତୁମ ପ୍ରଜାପତି ତୁମ ଜଗତନାଥ ଜାଗନ୍ତୁ ବୈକଳ ପଦାର୍ଥ ମୟା ତଥା ସୁଜାନାନୁଠୟା ଜଜାଗ୍ରତ ଦୁରଙ୍ଗମ ଜ୍ୟୋତିଷାଂ ଜ୍ୟୋତିରେକମ ତନମ ଶିବ ସଂକଳ୍ପ। ଏତତ୍ ଭୁଜନ ପ୍ରତିଷ୍ଠିତା ଦେବା ସର୍ବାମନେ ପ୍ରତିଷ୍ଠିତା ତସ୍ମାନେନ ପ୍ରଦାନେନ ପ୍ରୟତ୍ନ ଜନାର୍ଦ୍ଦନ। ଓಂ ତୁମ ବ୍ରହ୍ମା ତୁମ ବିଷ୍ଣୁ।
ନନାଙ୍କୁ ଟେକିକି ଦେ, ନନାଙ୍କୁ ଟେକିକି ଦେ।
ପୁରା ଭଲସେ ଧର।
ହଁ, ଧରିଥିବୁ।
ଧରିପାରୁନି।
ହଁ, ଟିକେ ଧର, ଟିକେ ଧ, ଟିକେ ଧ।
ହଁ, ସେ ଧରିଛି। ପ୍ରତିଷ୍ଠା ତସ୍ମାत् ପ୍ରଦାନ ପ୍ରିୟତମେ।
ମୁଣ୍ଡ ମୁଣ୍ଡ।
ଶିବାୟ।
ଜୁହାର, ଜୁହାର।
ଦୀର୍ଘାୟ ତ୍ୱାୟ ବଲାୟ ବର୍ଚସେ ଧରା ଧର୍ମ କୀର୍ତ୍ତିମାୟ ବ୍ରହ୍ମ।
ଭଲସେ ଜୁହାର ନନା।
ସାଗରେ ସାଗରେ ସୂତ୍ରପାତ ସୁତକ।
ନନାକୁ ଭଲସେ ଜୁହାର, ନନାକୁ ଭଲସେ ଜୁହାର। ଏ ଗେଲା, ଭଲସେ ଜୁହାର। ନଇକି ନଇକି ଆଉ ଥରେ ଜୁହାର ଭଲସେ ନନାକୁ। ଉଠିକି ଉଠିକି ଯେମିତି ନମ କରୁ ସେମିତି। ହଁ, ଆସିଥିଲେ, ଭୋଜ ଟେକି ସାରିଲେଣି, ଆଉ ନନା ବି ଏବେ ପଳେଇଲେଣି। ଭୋଜ ଟେକା ସରିଗଲା। ଝିଅ ତାର ସେପଟକୁ ଯାଇଛି ତାଙ୍କ ଘରୁ ଖେଳିତେ। ଆଉ ଛୋଟ ଛୁଆ, ଆଉ ସାଇ ବି ଯାଇକି ତା ପାଖରେ ବସିଯାଇଥିଲା। ସେ କିନ୍ତୁ ବିସ୍କୁଟ୍ ବି ଖାଇଥିଲା, ଆଉ ତା ପାଖରେ ସେମିତି ବସିଗଲା। ତା ଦିଦି କରୁଛି, ମୁଁ କରିବି। ସେ ଜାଣିନାହାନ୍ତି ଯେ ଛୋଟ ଛୁଆ, ସେ କ'ଣ ହେଉଛି କ'ଣ ନାହିଁ।
ସିଏ ବି ଜାଣିନାହିଁ ଯେ ଝିଅ ତା ବାବାକୁ ଭୁଜ ଟେକୁଛି। ତା ବାବା ଏ ଦୁନିଆରେ ନାହିଁ, ସେ ବି ଜାଣିନାହିଁ। ସେ ବସିକି ସେ ମାନେ ନନାଙ୍କ ପାଖରେ ହସୁଛି, ଭାବୁଛି ପୂଜା ହେଉଛି କିଛି। ଆଉ ତ ଭଗବାନ ତ ତା ପାଖରୁ ସବୁ ସୁଖ ଛଡ଼େଇ ନେଇଛନ୍ତି, ଆଉ କିଛି ବି ନାହିଁ ତା ପାଖରେ। ଆଜି ତାଙ୍କ ନାଁରେ ଭୋଜ ଟେକା ହେଲା। ଆଉ ଯାଉଛୁ ଏବେ ଚୁଲି ଲଗା ହେବ, ଚୁଲି ବି ଲଗା ହେଇନାହିଁ। ଆଉ ଚୁଲି ଲଗା ହେଇକି ଚା ଫା ବି କିଛି ହେଇନାହିଁ। ସକାଳୁ ପୂଜା ଟେକି ସାରିଲା ପରେ ଚୁଲି ଲଗା ହେବ। ଚୁଲି ଲଗା ହେଇସାରିଲା ପରେ ତ ତାଙ୍କ ପାଇଁ ରୋଷେଇ ହେଇକି ଭାଟରେ ଦିଆହେବ। ଭାଟରେ ଦିଆ ହେଇସାରିଲା ପରେ ଖାଇ ପିଇକି ଦେଖିବା ଟାଇମ୍ ହେବ ଯଦି ଆଜି ଯିବାର ଅଛି ଆଉ ତ ଯିବା। ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଝିଅ ଟିକେ ଫଟୋ ପାଖରେ ପୂଜା କରିଦେଇଛି, ଆଉ ନନା ବି ଆସିଥିଲେ, ଟିକେ ପୂଜା କରିଥିଲେ। ତ ଏମିତି ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।
ତାଙ୍କ ଫଟୋ ପାଖରେ ଧୂପ ଲଗା ହେଇଛି। ଆଉ ତ ସେଦିନ ଲଗା ହେଇଥିଲା, ଆଜି ବି ଲଗା ହେଇଛି। ଆଉ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଆଉ ସେ ସବୁ ଜନ୍ମରେ ଯେମିତି ମୋର ହେଇକି ଆସନ୍ତୁ। ତ ଭଗବାନଙ୍କ ପାଖରେ ମୋର ଏତିକି କାମନା। ପୂଜା କରିକି ଗଲା ପରେ ଏଠି ଚୁଲି ଲଗା ହେଲା। ତ ଚୁଲି ଲଗା ଭାତ ବସା ହେବ। ଏପଟରେ ଝିଅ ପରିବା ଗୁଡ଼ା ସବୁ କାଟୁଛି। ତ ମୁଁ ଯାଉଛି ସେପଟରେ ଟିକେ ଚା ଜଳଖିଆ କରିଦିଏ, କାହିଁକିନା ସକାଳୁ ଚା ଫା ପିଆ ହେଇନି। ତ ଚା ଗୁଲୁଗୁଲା ଟିକେ ଖାଇଦେବା।
ଚକୁଡ଼ା ନାଇକି କମ୍ପିଟିସନ୍ ଲଗେଇକି ଖାଉଛନ୍ତି ଉଖୁଡ଼ା କଦଳୀ ଚକୁଟା। ଭଲ ଲାଗୁଛି ନା? ୱାଓ ନା? ହଁ, ରୋଷେଇଟା ହେଇଛି। ଆଉ ଖାଇଦିଅ। ତ ଘାଣ୍ଟ ପାଇଁ ସବୁ ପ୍ରସ୍ତୁତି ହେଇଗଲାଣି। ଆଉ ଏଠି ଘାଣ୍ଟ ହେଇକି ହବ, ମସଲା ଫସଲା ଚାଲିଛି। ଆମ ଇଏ ବଡ଼ ରୋଷେଇଆ ରାନ୍ଧୁଛନ୍ତି, ଆମର ଡକେଇଛୁ ଆଜି। ଆଉ ଦରମା ଖାଇ ପିଇକି ଯିବ, ଆଉ ଦରମା କିଛି ନାହିଁ। ଖାଇ ପିଇକି ନା, ଖାଇ ପିଇକି ଯିବ।
ଦରମା ଦେବେନି?
ଆଉ ଭଲ ତରକାରୀ ରାନ୍ଧନ୍ତି। ଦେଖନ୍ତୁ କେତେ ସୁନ୍ଦର ପୁରା କଲର୍ ହେଇଗଲାଣି। ଆଉ ଟିକେ ଘାଣ୍ଟ ହେଇଗଲା, ତା ଘାଣ୍ଟ ହେଇସାରିଲେ ଦେଖିବେ। ଡାଲି ବି ହେଇସାରିଲାଣି, ଆଉ ଘାଣ୍ଟ ହେଇସାରିଲେ ଶାଗ ହବ। ଚାଲ।
ପୁରା ରୋଷେଇ ସରିଯାଇଛି। ଆଉ ଭାତ, ଭଜା, ମାନେ ଶାଗ, ଡାଲି ଆଉ ଘାଣ୍ଟ ମା ନେଇ ଆସିଛନ୍ତି ବାଡ଼ିରେ ଦେବା ପାଇଁ। ଆଉ ଝିଅ ତା ବାବା ପାଇଁ ବାଢ଼ୁଛି। ତ ଛୋଟ ଛୋଟ ହାତରେ ଟିକେ ଟିକେ ବାଢ଼ୁଛି। ତ ଦେଖନ୍ତୁ, ଆଉ ତ ଏଠି ଭାତ, ଡାଲି, ଆଉ ସେ ଯେମିତି ନ ପାରିଲା, ଆଉ ମୋ ନଣନ୍ଦ ପଳେଇ ଆସିଛନ୍ତି, ଆଉ ତାକୁ ଟିକେ ଟିକେ ବାଢ଼ି ଦେଉଛନ୍ତି, ସାହାଯ୍ୟ କରୁଛନ୍ତି। ତ ଏମିତି ଝିଅ ବି ଜାଣିନାହିଁ ସେ ତା ବାବାକୁ କାହିଁକି ବାହାରେ ଦେଉଛି, କାହିଁକି ନା ସେ ଭାବୁଛି ମୋ ବାବା କ'ଣ ପାଇଁ ବାହାରେ ଖାଉଛି। ତ ସେ ପଚାରୁଛି, କାହିଁକି ନା ସେ ତ କିଛି ଜାଣିନାହିଁ ନା, ତା ବାବା ଆଉ ଏ ଦୁନିଆରେ ନାହିଁ, ଆଉ ସେ ବାହାରେ ଦେଲେ ହିଁ ଖାଇବେ। ଆଉ ସେ ତାକୁ ଏତେ ସବୁ କିଛି କରିଥାଉ, ସେ ଆମର ଝିଅ, ଆମର ପୁଅ, ସବୁ କିଛି। ଆଉ ତା ଏପଟରେ ପାଣି ବୁଲେଇ ଦେଲା। ଆଉ ଭଲରେ ରଖ ତାକୁ ସବୁବେଳେ, ତମ ଛାଇ ପରିକି ରଖ ଝିଅକୁ।
ଇଏରେ ଦେଇକି ଆସିଲା ପରେ ଇଏ 2 ଜଣ ମେହମାନ ବସିଯାଇଛନ୍ତି ବଡ଼ ବଡ଼, ସେମାନେ ଖାଇସାରିଲେ ଯାଇକି ଆମେ ଖାଇମୁ। ତ ଚାଲନ୍ତୁ ତାଙ୍କୁ ଖୁଆଇବା।
ଛୁଆଙ୍କୁ ଖୁଆଇ ସାରିଲା ପରେ ଆମେ ସେଇଠି ଖାଇଦେଲୁ। ଖାଇସାରିଲା ପରେ ସାଇ ତାର ପ୍ୟାଣ୍ଟ ସାର୍ଟ ପିନ୍ଧିଲା ତା ମାମାକୁ କହିକି, ତ ପ୍ୟାଣ୍ଟ ସାର୍ଟ ପିନ୍ଧା, ମୁଁ ମାଇଁ ସହିତ ଯିବି। ତ ବ୍ୟାଗ୍ ଧରିକି ଆଗତୁରିଆ ମୋ ବ୍ୟାଗ୍ ଧରିକି ପଳେଇଲାଣି, ଆଉ ଝିଅ ଜୋତା ପିନ୍ଧିକି ପଳେଇଲାଣି। ତା ମାମା ତା ପଛେ ପଛେ ଦୌଡ଼ୁଛି, କିନ୍ତୁ ସେ ଆସୁନାହିଁ, ମୁଁ ଯିବି ମାଇଁ ସହିତ। ତ ଦେଖନ୍ତୁ କେତେ ବାଟ ଚାଲିକି ଗଲାଣି ସେ ବ୍ୟାଗ୍କୁ ଓହଳେଇକି। ତ ଚାଲନ୍ତୁ।
ସାରିଲୁଣି ଆଉ ଝିଅର ମୋର କହୁଛୁ ଯିବ, ଆମକୁ ନେଇଯିବ ଧରମ ବାପା ତ। ଆଉ ସାଇ ଯିବ ଆମ ସହିତ। ସଜ ହେଉଛି।
ସାଇ ରାତିକି ଯିବ।
ହଁ, ଏଇ ଯିବ ଆମ ସହିତ, ଦେଖ।
ଘରେ ରହିବ।
ହଁ, ତ ମାରିବୁନି ନା? ତ ଚାଲନ୍ତୁ।
ଆମ ନା।
ତ ଦେଖନ୍ତୁ, ସେ ଫାଇନାଲି ମୋ ସହିତ ପଳେଇ ଆସିଲା। ପଳେଇ ଆସିକି ଶୋଇପଡ଼ିଥିଲା। ତା ବାବା ଟିକେ ପଳେଇଛି କାମରେ, ଆଉ ତ ତାକୁ ଉପରକୁ ନେଇ ଆସିଛି। ଉପରେ ସବୁ ବସିଯାଇଛନ୍ତି ଛୁଆମାନେ, ଆଉ ସେ ସମସ୍ତଙ୍କୁ ଟିକେ ଆବାକା ଆବାକା ଟିକେ ଅନଉଛି, କାହିଁକିନା ଶୋଇଥିଲା, ଉଠି ପଡ଼ିଲା ଏବେ। ଆଉ ଝିଅକୁ ଧରେଇ ଚୁଡ଼ା ମିକ୍ସଚର୍, ସମସ୍ତେ ମିଶିକି ଟିକେ ଟିକେ ଖାଉଛନ୍ତି। ତ ଏମିତି ବଦମାସି। ଦେଖନ୍ତୁ, ଜୋତା ପିନ୍ଧିକି ଖଟ ଉପରକୁ ପଳେଇଲାଣି। ତ ଛୁଆଙ୍କୁ ଦେଖିଲା ବେଳକୁ ଟିକେ ଖୁସି ହେଉଛି। ତାପରେ କ'ଣ ହେଉଛି ଦେଖିବା ଚାଲ।
ଏଠି ସବୁ ବ୍ୟାଟ୍ ବଲ୍ ଖେଳୁଛନ୍ତି। ଦେଖନ୍ତୁ, ବ୍ୟାଟ୍ ବଲ୍ ବଢ଼ିଆ ସୁନ୍ଦର ମାରୁଛି ସାଇ। ର, ଗାଡ଼ି ଆସୁଛି, ଗାଡ଼ି ଆସୁଛି।
ତାଙ୍କ ସହିତ ମିଶିକି ତାପରେ ଖେଳୁଛି ଏବେ ସମସ୍ତଙ୍କ ସହିତ ମିଶିକି।
ଆଉ ସେତେବେଳେ ଟିକେ ଶୋଇଥିଲା ବୋଲି ଟିକେ କିଛି ଜାଣିପାରୁଥିଲାନି। ତାପରେ ଉଠିଲା ପରେ ସମସ୍ତଙ୍କ ସହିତ ଖେଳୁଛି ଆଉ ତା ମାମାକୁ ଖୋଜୁନାହିଁ କି ତା ବାବାକୁ ଖୋଜୁନାହିଁ। ଆଉ ତ ଦେଖନ୍ତୁ, ଏବେ ବିସ୍କୁଟ୍ ପାଣି ତାକୁ ଖୁଆଇଦେଲି।
ହଉ ଯା, ନେଇ ଆସିବୁ, ଯା ପାଣି ନେଇ ଆସିବୁ।
ଟାଇମ୍ ବି ଆସିକି ହେଲାଣି 7:30, 8ଟା। ତା ବାବା ଏପର୍ଯ୍ୟନ୍ତ ଆସିନାହିଁ। ତା ବାବା ତ ଫାଇନାଲି ପଳେଇ ଆସିଲା ଏବେ। ଆସିଲା ପରେ ଯିବନି ବୋଲି ବାହାରୁଛି, ମୁଁ ଯିମିନି। ଆଉ ତା ବାବା ତାକୁ ବସେଇ ଦେଇଛି। ଆଉ ସେଇ ଯେଉଁ ଟ୍ରକିସ୍ଟା ଆଣିଥିଲା, ସେ ଟ୍ରକିସ୍ଟା ତା ମୁଣ୍ଡ ଉପରେ ମନା କରୁଛି ଯାଅନି ବୋଲି। ସିଏ ବି କହୁଛି ମୁଁ ଯିବିନି, ଆଉ ତା ବାବା କହୁଛି ମୁଁ ନେଇକି ପଳେଇବି। ଆଉ ତ ପଳେଇବ, ଆଉ କ'ଣ କହିବା। ଭାବୁଛି ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବି। ତ ରହୁଛି, ଜୟ ଜଗନ୍ନାଥ।